ତ ସାଙ୍ଗମାନେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ବି ମୁଁ ବୁଟ, ଅମୃତଭଣ୍ଡା ଆଉ ଆଳୁ ଦେଇକି, ଟମାଟୋ ଆଉ ଅଦା ଦେଇକି, କଞ୍ଚା ଲଙ୍କା ଦେଇକିନା ତରକାରୀଟେ କରିଛି। ଆଉ ପିଠା, ଚକୁଳି ପିଠା ବି ବନେଇଛି ଆଉ ଭାତ ବି ବନେଇଛି। ଆଜି ହେଉଛି ଆମର ଏଇଆ ଖାଇବା। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଉପରକୁ ଟିକେ। ଜଣେ ଡାକିଛନ୍ତି, ତାଙ୍କର ହେଉଛି କ'ଣ ନବରାତ୍ରି ରଖି, ମାନେ ପୂଜା ରଖିଛନ୍ତି ଉପରେ, ତ ଡାକିଛନ୍ତି, ତ ଆମେ ଯାଉଛୁ ରିଚାର ମୋର। ଏବେ ଟିକେ ଶାଢ଼ୀ ପିନ୍ଧିଛି, ଏବେ ଯାଉଛୁ ଉପରକୁ, ଟିକେ ମାଆଙ୍କୁ ଦର୍ଶନ କରିକିନା ଆସେ, ତାପରେ କଥା ହେବି। ତ ସାଙ୍ଗମାନେ, ଆମେ ଚାଲିଲୁ ଯିବା ପାଇଁ ଉପରକୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି, ଆପଣମାନଙ୍କୁ ଟିକେ ସେୟାର କରିବି। ବହୁତ ଖର୍ଚ୍ଚ କରିଛନ୍ତି ଘରେ, ବହୁତ ସୁନ୍ଦର ସଜେଇଛନ୍ତି। ଦେଖୁନ, ତାଙ୍କ ଠାକୁର ଘରଟା କେତେ ସୁନ୍ଦର ସଜେଇଛନ୍ତି ଦେଖ। ତ ଆମେ ଆସିଥିଲୁ, ଏବେ ଯାଉଛୁ ଆମ ଘରକୁ। ତ ସାଙ୍ଗମାନେ, ଆଜି ଆମର ଦାଣ୍ଡିଆ ନାଇଟ୍ ହେବ। ତ ମୁଁ ଆପଣମାନଙ୍କୁ ତଳ ଟିକେ ଦେଖାଇ ଦେଉଛି କେମିତି ଦେଖାଯାଉଛି। ଖାଇବା ପିଇବା ବି ପଡ଼ିଛି ସବୁଆଡ଼େ, ତ ଖାଇବା ପିଇବା ବି ହେବ ଆଉ ଦାଣ୍ଡିଆ ଡ୍ୟାନ୍ସ ହେବ ଆଉ ଗୋଟେ ମେଳା ହେବ, ମାନେ ସବୁ ଜିନିଷ ହେବ ଆଜି। ଆଉ ଆଜି ପୁରା ଚମକୁଛି। ତ ଆମେ ଯେଉଁ ଯାଇଥିଲୁ ଉପରକୁ 20 ଫ୍ଲୋରକୁ, ତ ସେଠି ପ୍ରସାଦ ଦେଇଛନ୍ତି, ଏଠି ଥୁଆ ହେଇଛି ଏଇ। ଆଉ ମୁଁ ଟିକେ ଯାଉଛି ହର୍ଲିକ୍ସ ପିଇବି। ତାପରେ ରାତିର ରୋଷେଇ ବି ମୁଁ ବସେଇ ସାରିଲିଣି। ରିଚା ତ ସେଠି ତଳେ ସବୁ ମେଳା ପଡ଼ିଛି, କ'ଣ କ'ଣ ସବୁ ଖାଇବ। ମୋର ରାତିର ରୋଷେଇ ମୋ ପାଇଁ ମୋର ଏଠି ଟିକେ ସାଧାରେ ଭଜା ଆଉ ଏଠି ପରଟା କରିଦେଇକିନା ମୁଁ ଯିବି। ଆଉ ଆସିଲେ ସିଆଡ଼ୁ ଯେମିତି ଖାଇବି। ଏବେ ଟିକେ ହର୍ଲିକ୍ସ ପିଇଦେବି। ହର୍ଲିକ୍ସ ପିଇ ଦେଇକି ଯିବି ଭାରି। ଆମେ ଯିବୁ ଭାରି ଟିକେ ତଳକୁ, ଦାଣ୍ଡିଆ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବୁ। ଆଉ ସେଠି ପଡ଼ିଛି ଖାଇବା ସବୁ, କ'ଣ କ'ଣ ସବୁ ପଡ଼ିଛି ଦେଖିବା। ରିଚାକୁ ସବୁ ଖୁଆଇଦେବା ଟିକେ ଟିକେ, ଯାହା ଯାହା ପଡ଼ିଥିବ, ତାର ଯେଉଁଟା ଇଚ୍ଛା ହେବ ସେଟା ଖୁଆଇବି। ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଆଉ ଟିକେ ଦେଖିଲେ, ଏବେ ଆରମ୍ଭ ହେଇନି, ଆରମ୍ଭ ହେବ ଏବେ। କେତେ ସୁନ୍ଦର ଦେଖାଯାଉଛି ଦୂରରୁ ନା, ବହୁତ ସୁନ୍ଦର ଦେଖାଯାଉଛି। ତ ରିଚା ତାର ସେ ରୁମ୍ରେ ବସିଛି। ଆଉ ଠାକୁର ପୂଜା ତ ମୋର ସରିଗଲାଣି, ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ସିଆଡ଼ୁ ଆସିକି ସନ୍ଧ୍ୟା ଦେଇଦେଲି ଆଗ, ଶାଢ଼ୀ ବଦଳେଇକି ଆଉ ଗୋଟେ ଶାଢ଼ୀ ପିନ୍ଧିକି ଦେଇଦେଲି। ତ ମାଆଙ୍କର ଟିକେ ଦର୍ଶନ କରିଦେଉଛି। ଆଜି 2 ଦିନ 3 ଦିନ ହେଲାଣି ଦର୍ଶନ କରିନାହାନ୍ତି, ତ ଦେଖିଦିଅନ୍ତୁ ମାଆଙ୍କୁ ଟିକେ ଭଲସେ। ଆଉ ଗଛ ବି ଯେଉଁ ଲଗେଇଥିଲି ଏମିତି ବଢ଼ିଛି। ମୁଁ ଫାଷ୍ଟ ଟାଇମ୍ କରିଛି ନା, ମୁଁ ଜାଣିପାରିଲିନି। ମୁଁ ଏତିକି ଖଣ୍ଡେ ଯେଉଁ ଏତିକି ଖଣ୍ଡେ ପକେଇଥିଲି, ସେ ଏତିକି ହେଇଛି। ବେଶୀ ପକେଇଥିଲେ ଆଉ ଟିକେ ପୁରା ଗହରା ହେଇକି ହେଇଥାନ୍ତେ। ତ ଜାଣିଲି ମୁଁ ଏଥର କେମିତି କ'ଣ ହୁଏ ପୂଜା। ମୁଁ ଆଗରୁ କ'ଣ ଜାଣିନଥିଲି ତ ଟିକେ। ତ ସାଙ୍ଗମାନେ, ଆଗରୁ କରିନଥିଲି ତ ସେଥିପାଇଁ ଜାଣିନଥିଲି କେମିତି କରାଯାଏ, କ'ଣ କରାଯାଏ। ତ ମାନେ ଟିକେ ଆମର ସେପଟରେ ତ ଓଡ଼ିଶାରେ ନବରାତ୍ରିର ଆମର ଏମିତି 9 ଦିନରୁ ବହୁତ କମ୍ ଲୋକ ପାଳନ କରନ୍ତି। ଆଉ ଆମ ଘରେ ତ ହେଉନଥିଲା କି ମୁଁ ବି କେବେ କରିନଥିଲି। ତ ଯେଉଁ କଲି ମୁଁ ଏଥରକ ଫାଷ୍ଟ ଟାଇମ୍ କଲି, ତ ସେ ଟିକେ ଟିକେ କ'ଣ ସବୁ ଜାଣିବା କଥା ଯେଉଁଗୁଡ଼ା ସବୁ ଜାଣିନଥିଲି, ଆଉ ତଥାପି ପଚାରି ପଚାରିକି ସମସ୍ତଙ୍କ ଠାରୁ ଟିକେ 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 କରିଛି। ଆର ବର୍ଷକୁ ଆଉ ଟିକେ ଦେଖିବା, ଭଲ ଭଲସେ ମାଆଙ୍କୁ ବସେଇବା। ଏମିତି ଧୀରେ ଧୀରେ ଜାଣିଦେବି ଆଉ ମାଆଙ୍କୁ କେମିତି ଆହୁରି ସବୁ କ'ଣ କ'ଣ ସବୁ କାମ ମାନେ ହୁଏ। ଆଉ ତ ଚାଲନ୍ତୁ କାମ ସାରେ। ମୁଁ ହର୍ଲିକ୍ସ ପିଇ ସାରିଲିଣି, ଆ ଭିତରେ ହର୍ଲିକ୍ସ ପିଇ ସାରିଲିଣି। ଏଠି ରିଚାକୁ ରେଡ଼ି ହେବାକୁ କହିବି, ମୁଁ ଟିକେ ରେଡ଼ି ହେବି। ମୁଁ ଯାଉ ଡ୍ରେସ୍ ବାହାର କରି ଗାଉନ୍ ଗୋଟେ ବାହାର କରିବି ଯେ ଗାଉନ୍ ଗୁଡ଼ା ସବୁ ଢିଲା ହେଇଯାଇଥିବ। ମୁଁ ମୋଟା ଥିଲାବେଳେ ସେ ଗାଉନ୍ ଗୁଡ଼ା ସବୁ ଆଣିଥିଲି ହେଲା। ତଥାପି ଏବେ ଯାଉଛି, ଭଜା ବସିଛି ଆଉ କାଶ ହେଉଛି ଖାଲି। ଯାଉଛି ସେ ଗାଉନ୍ ଗୋଟେ ବାହାର କରେ, ଦେଖେ ମୋତେ କେମିତି ହେଉଛି କ'ଣ ହେଉଛି, ଦେଖିକି ତାପରେ ବାହାରିବି। ଆଉ ବାହାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ରେଡ଼ି ହେଲି। ତାପରେ ତଳେ ବି ଟିକେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରିବୁ ସବୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା ଆଉ ରାତିକୁ। ଆଉ ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ମା ଝିଅ ରେଡ଼ି ହେଇଗଲୁ। ଦେଖନ୍ତୁ, ସିଏ ତାର ରେଡ଼ି ହେଇଗଲା ଏଇ ଡ୍ରେସଟା ପିନ୍ଧିକିନା, ଆଉ ମୁଁ ଏଇ ଡ୍ରେସଟା ପିନ୍ଧିଛି, ଗୋଟେ ୟେଲୋ କଲର୍ର ଡ୍ରେସ୍ ପିନ୍ଧିଛି। ବେଶୀ ଲମ୍ବା ନାହିଁ, ତ ସେଥିପାଇଁ ଏଇଟା ପିନ୍ଧିଲି। ଆଉ ସେଠି ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ପଡ଼ିବ, ତ ମୁଁ ସେଥିପାଇଁ ଏଇଟା ପିନ୍ଧିଲି। ଆଉ ବହୁତ ଲଙ୍ଗ ବାଲା ଡ୍ରେସ୍ ମୋ ପାଖରେ ଅଛି, ବହୁତ ଅଧିକ ଲଙ୍ଗ। ସେ ଡ୍ରେସ୍ ମୁଁ ପିନ୍ଧିଲେ ମାନେ ମୁଁ ଝିଅ ବି ମନା କଲା ମୋତେ, କହିଲେ ବାବା ପିନ୍ଧନା, ଓଲଟିକି ପଡ଼ିବୁ, କାହିଁକିନା ସେ ଏଇଟା ନାଚା ନାଚି କରିବାକୁ ପଡ଼ିବ ନା ଏଠି। ଏଇଟା କ'ଣ କମ୍ଫର୍ଟେବୁଲ୍ ମୋତେ ଚାଲି, ମାନେ ଲମ୍ବା ଅଛି, ବହୁତ ଲମ୍ବା ଅଛି, ପାଦ ଯାଇ ପଡ଼ୁଛି। ଚାଲନ୍ତୁ ଯିବା। ରିଚା, ତୋର ସଇଲା? ଚାଲ ଯିବା ତଳକୁ।
ଚାଲ।
ତ ସାଙ୍ଗମାନେ, ରିଚା ଏବେ ରେଡ଼ି ହେଇଯାଇଛି ତଳକୁ ଯିବ ବୋଲି। ଏଇ ସେଠି ଦେଖେଇ ଦିଏ କେମିତି ଦେଖାଯାଉଛି। ତ ରିଚା ରେଡ଼ି ହେଇଯାଇଛି, ଚାଲ ବାହାର କର। ତ ରିଚା ଆସିଗଲା ତଳକୁ। ତଳେ ଦେଖନ୍ତୁ କେତିକି ଭିଡ଼ ହେଇଛି। ତ ଆମର ତଳେ ତ ରିଚା ଏବେ ଆମର ନେଇ ଆସିଲା ପିଜା। ପିଜା ନେଇକି ଆସିଛି, ବସିକିନା କୋଉଠି ଗୋଟେ ଖାଇବ ବୋଲି ଯାଉଛି। କୋଉଠି ବସିବୁ ଝିଅ? କେତେ ଭିଡ଼ ଦେଖନ୍ତୁ। ଏ ସେଇଠି ଜାଗା ଅଛି, ଚାଲେ ବସିବୁ ସେଇଠି, ସେଇଠି, ସେଇଠି ଆ, ଏଇଠିକି ଆ।
अगर आप लोग इतना सोचेंगे तो तब तक तो डीजे बंद हो जाएगा। आप लोग सब लोग एक बड़ा सा सर्कल बना लीजिए, इसलिए हमने जगह छोड़ी गई है। Make a big circle and then you can dance. Dandiya ऐसी होता है, you can make a big circle and enjoy the festive mode, festive season. Everyone, you can make a big circle. बच्चे तो अपना स्टेज पे चढ़े हुए हैं और जो लोग बैठे हैं, थोड़ा सा अगर आप पीछे हो पाए तो that would be good. और इन केस नहीं हो पा रहे तो कोई दिक्कत नहीं, आप लोग सर्कल बना लीजिए and enjoy the Dandiya night. Thank you.
କେତେ ବଡ଼ ବଡ଼, ବେଶୀ ବହୁତ ପକେଇଛନ୍ତି ବୋଧେ। ଆଉ ଆମର ଅଳ୍ପ ପକେଇଛ। ହଁ, ମୁଁ ଜାଣିନଥିଲି ତ, ଏଥର ମୁଁ ଜାଣିଲି। ନାଇଁ, ମୁଣ୍ଡିଆ ଆଳତି ନାଇଁ, ଏଠୁ ଆଳତି। ସାଙ୍ଗମାନେ, ଆମେ ଆସିକି ଏଠି ଟିକେ ତାଙ୍କୁ ବସିଛୁ ମାଆଙ୍କ ପାଖରେ, ଆଉ ରିଚା ଏଠି ତଳେ ବସିଛି, ଦେଖାଉଛୁ ରୁହନ୍ତୁ। ରିଚା ଆସିକି ଏଠି ତଳେ ବସିଛି। ମାଆଙ୍କୁ ଟିକେ ଦେଖିଦିଅନ୍ତୁ ଆଉ ଟିକେ ଭଲସେ। ଚାଲ ଯିବା ଏବେ ତଳକୁ, ଉପରକୁ ଯିବା ପାରି। ଆମେ ଥକିଗଲୁଣି, ଚାଲ ଚାଲ ଯିବା। ପିଜା କେମିତି ଲାଗିଲା ପିଜା? ଆଉ କ'ଣ ଖାଇବୁ?
ପାଣି।
ପିଇବାକୁ ଇଚ୍ଛା ହେଉଛି ନା?
ଖାଇବି।
ପାଣି ଖାଇବୁ, ଚାଲ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ। ଆମ ମୁଣ୍ଡ ପୁରା ବିନ୍ଧିଲା ଆଉ ଆବାଜରେ, ବେଶୀ ଆବାଜରେ। ଆଉ ରିଚା ତାର କ'ଣ ନେଇକି ଆସିଛି ଦେଖେଇବ ଟିକେ ପରେ। ଏଇଠି ବସିଗଲାଣି। ରିଚାର ମୁଣ୍ଡ ବିନ୍ଧିଲା, ରିଚା କହିଲା, ମାମା ଚାଲ ଭାରି, ବହୁତ ଆବାଜ ହେଉଛି। ତ ସତରେ ବହୁତ ମାନେ ନାଚ ଗୀତ ହେଉଛି ନା। ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ବୁଲିକି ପଳେଇ ଆସିଲୁ। ଏବେ ଦେଖିବା ତଳ ଦେଖେଇବି ଏବେ। ତ ତଳଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଦୂରରୁ? ତ ଏଇ କାଚଟା ନ ବନ୍ଦ କଲା ଠାରୁ ଆମ ଘର ବି ପୁରା କମ୍ପୁଛି ହେଲା। କାଚ ବନ୍ଦ କଲା ଠାରୁ ଟିକେ ଶାନ୍ତି ଲାଗୁଛି। ତ ଚାଲନ୍ତୁ, ରିଚା ତାର ପିଜା ଖାଇ ଦେଇକି ଆସିଛି, ଆଉ ଟିକେ କ'ଣ ଖାଇବ। ତାପରେ ମୁଁ ଠାକୁରଙ୍କର ଦୀପଟା ବି ଆଉ ଟିକେ ଲଗେଇବି, ମାନେ ଘିଅ ଦେବି, ସେଥିପାଇଁ ପଳେଇ ଆସିଲି। ଘିଅ ଅଳ୍ପ ଦେଇକିନା ମାନେ ପୁରା ଫୁଲ୍ କରିଦେଇକି ପଳେଇଥିଲି। ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା, କାମ ସାରିବା, ତାପରେ କଥା ହେଉଛି। ମୁହଁ ପୁରା ମୋର ଶୁଖିଗଲାଣି ଭୋକରେ। ଚାଲ।